ନମସ୍କାର। କହିଲେ କହିବେ କହୁଛି। ଆଚ୍ଛା, ଚାର୍ଲସ ନାୟକଙ୍କର ଦୋଷ କ'ଣ? ତାଙ୍କ ନାଁରେ ଯେତେ ସବୁ ବଦନାମ କରିବା କଥା, ଆଉ ବଦନାମ କରାଯାଉଛି ଚାର୍ଲସ ନାୟକ ତହସିଲଦାର କରଞ୍ଜିଆଙ୍କୁ। ସମସ୍ତେ ତାଙ୍କୁ ସପୋର୍ଟ କରିବା କଥା। ଏକ ହେଲା, ସିଏ ଗୋଟେ ନୂଆ ଦିଗ ଦେଖେଇଦେଲେ। କ'ଣ ଦିଗ ନା କେମିତି ହାଇଟେକ୍ ଲାଞ୍ଚ ନେଇ ହେବ। ଦେଖନ୍ତୁ ଆଜ୍ଞା, ଏତେ ବଡ଼ ସ୍ରଷ୍ଟା ସିଏ ଯେ ମୋତେ ଟଙ୍କା ଦେବ ବ୍ଲାଙ୍କ ଚେକ୍ରେ, ସେ ପୁଣି ଅନ୍ୟ ଠିକାଦାରଙ୍କ ନାଁରେ ଜମା ହେବ, ସେଇ ବାଟେ ଘୁରିକି ମୋ ପକେଟକୁ ଆସିବ। ତହସିଲଦାର ପୁଣି ଜମି ଜଣଙ୍କର, ତାକୁ ଜାତୀୟ ରାଜପଥ ପ୍ରାଧିକରଣ ନେଲା, ରାସ୍ତା ତିଆରି କରିବ, କ୍ଷତିପୂରଣ ପାଇବା କଥା ସେ ଲୋକ ବିଚାରା। ଇଏ ତହସିଲଦାର ହେଉଛନ୍ତି ଆମର ଯେଉଁ ନବୀନ ସରକାରଙ୍କର ଦୁର୍ନୀତିମୁକ୍ତ ଶାସନର ସବୁଠୁ ବଡ଼ ଦୁର୍ନୀତିମୁକ୍ତ ଅଧିକାରୀଟିଏ। ଦୁର୍ନୀତିକୁ ସେ ଟଚ୍ କରନ୍ତିନି। ଦେଖନ୍ତୁ, ବ୍ଲାଙ୍କ ଚେକ୍, ବ୍ଲାଙ୍କ ଚେକ୍ରେ କା ନାଁ ଅଛି? ତେଣୁ ସିଏ ଯେଉଁ ନୂଆ ଆଇଡ଼ିଆ ଦେଲେ, ୟାକୁ ସବୁ ମାନେ ବେଦ ବାକ୍ୟ ପରି, ଜଗନ୍ନାଥଙ୍କ ଛଡ଼ା ତୁଳସୀ ପରି ଅନ୍ୟ ଅଧିକାରୀମାନେ ପାଳନ କରିବା ନିହାତି ଜରୁରୀ। ଆଉ ଗୋଟିଏ କଥା ଆଜ୍ଞା, ଯେଉଁ ଅକ୍ଟୋବର ମାସରେ ହୁଏ ଭିଜିଲାନ୍ସ ସଚେତନତା ସପ୍ତାହ, ସମସ୍ତଙ୍କୁ ଦେଖିବେ ସମ ଅଧିକାରୀ, ସେ ମୁଖ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସବୁ ଗୋଟିଏ ଗୋଟିଏ କାଗଜରେ ପଢ଼ନ୍ତି, ମୁଁ ଦୁର୍ନୀତି କରିବି ନାହିଁ, ଦୁର୍ନୀତି କେତେବେଳେ ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ, ଦୁର୍ନୀତି କଥା ଶୁଣିଲେ ମୁଣ୍ଡ ପିଟି ଦେବି, ଦୁର୍ନୀତି ମୋ ପାଖରେ ଯିଏ କହିବ ତାକୁ ଦି ଥାପଡ଼ ଦେବି, ମୁଁ ଦୁର୍ନୀତିକୁ ଜଗିବି। ଆମ ମୁଖ୍ୟମନ୍ତ୍ରୀ ଯେମିତି ଲୋକସେବା ଭବନରେ ଜଗିଛନ୍ତି, ମୁଁ ସେମିତି ମୋ କାର୍ଯ୍ୟାଳୟରେ ଜଗିବି। ସବୁ ପଢ଼ନ୍ତି, ଆପଣ ଦେଖିଥିବେ। କ'ଣ ହେଲା କି ଚାର୍ଲସ ନାୟକ ପଢ଼ିନଥିଲେ। ତେଣୁ ଯଦି 12 ଲକ୍ଷ ଟଙ୍କା ଲାଞ୍ଚ, 12 ଲକ୍ଷ ଟଙ୍କା ଶୁଣିଲେ ତ ଦିମାଗ ଖରାପ ହେଇଯିବ। ଯଦି 12 ଲକ୍ଷ ଟଙ୍କା ଲାଞ୍ଚ ନେଲେ ବ୍ଲାଙ୍କ ଚେକ୍ରେ, ହାଇଟେକ୍, ଆମ ସରକାର କହିଲେଣି କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ କୃତ୍ରିମ ବୁଦ୍ଧି, କିନ୍ତୁ ଇଏଙ୍କର ହେଲା ପ୍ରାକୃତିକ ବୁଦ୍ଧି। ୟାଙ୍କୁ ସିନା କାମରେ ଲଗେଇବ, ୟାଙ୍କୁ ଗୋଟେ ଷ୍ଟାର୍ଟଅପ୍ ଖୋଲେଇବା ପାଇଁ ପ୍ରୋତ୍ସାହିତ କରିବା କଥା। ଚାର୍ଲସ ନାୟକ, କେହି ତାଙ୍କ ଦୋଷ ବାଛିବା କଥା ନୁହଁ। ଆଉ ଦୁଇ ଜଣ ହେଲେ, ସେ କହିଲେ ପକେଟରେ ଦିଅ ନାହିଁ, ପକେଟରେ ଦିଅ ନାହିଁ। ଟାଟା ପାୱାର, ଟାଟା ତାର ଗୋଟେ କଲଚର ଅଛି, ଟାଟା ପାୱାର, କିନ୍ତୁ ପାଖରେ ଅଛି ପାୱାର। ତାଙ୍କ କର୍ମଚାରୀମାନେ ସମସ୍ତେ ଇନ୍ଦ୍ର, ଚନ୍ଦ୍ର ଆଉ ସୂର୍ଯ୍ୟ। ସେ କହିଲେ ଟଙ୍କା ଆମକୁ ଦେବ ନାହିଁ ଡାଇରେକ୍ଟଲି, ନା ଟେବୁଲ ତଳେ ନା ହାତରେ। ଭିଜିଲାନ୍ସ କେମିତି ଧରିବ ଧର, ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍। ଦେଖୁଛନ୍ତି ତ କି ପ୍ରକାର। ଏଥିରେ ପୁଣି କହୁଛନ୍ତି ଓଡ଼ିଶାର ଲୋକମାନଙ୍କର ବୁଦ୍ଧି ନାହିଁ, ଖାଲି ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁମାନେ କହୁଛନ୍ତି ସେମାନଙ୍କୁ ଧିକ୍। କେତେ ବୁଦ୍ଧି ଆମର। ତେଣୁ ଚାର୍ଲସ ନାୟକଙ୍କୁ କିଛି ଗୋଟିଏ ପୁରସ୍କାର କାହିଁକି ଦିଆ ନଯିବ? ଆମ ନବୀନ ବାବୁ ଆସିଥିଲେ ପ୍ରଥମେ କହିକି ଯେ ଦୁର୍ନୀତି ହଟେଇ ଦେବେ ଓଡ଼ିଶାରୁ, କଂଗ୍ରେସିଆ ଦୁର୍ନୀତି କରି କରି ଛି ରାଜ୍ୟକୁ ଖାଇଗଲେଣି, ମୁଁ ଆସିବି ଦୁର୍ନୀତି ହଟେଇ ଦେବି। କାରଣ ମୁଁ ଯେମିତି ପୋଷାକ ପିନ୍ଧୁଛି, ଚପଲ ପିନ୍ଧୁଛି, ସରଳ ଜୀବନଯାପନ କରୁଛି, ଆପଣମାନେ ଦେଖିଥିବେ। ତେଣୁ ଆଉ ଦୁର୍ନୀତି କେହି ରହିବେ ନାହିଁ, ମୋତେ ସବୁ ଦେଖିକି ଅନୁପ୍ରାଣିତ ହେବେ। ଚାର୍ଲସ ନାୟକ ସେଇ ତତ୍ତ୍ୱରେ ବିକାଶ କରି ଅନୁପ୍ରାଣିତ, ଏତେ ସୁନ୍ଦର ଅନୁପ୍ରାଣିତ ହେଇଯାଇଛନ୍ତି, ଅନ୍ୟ ଜଣଙ୍କ ଜମିରୁ 12 ଲକ୍ଷ ଟଙ୍କା ନେଇପାରୁଛନ୍ତି। ତେଣୁ ଯେଉଁ କଥା ଡକ୍ଟର ମହତାବ କହିଥିଲେ, ଦୁର୍ନୀତିକୁ ନୀତି କରିଦେଲେ ଆଉ ରହନ୍ତା କି? କୁହାଯାଆନ୍ତା ତୁ ଯେତିକି କ୍ଷତିପୂରଣ ପାଇବୁ 10% ତାଙ୍କୁ ଦେଇଦେବୁ। ଏଇଟା ଯଦି କରିଦିଅନ୍ତି ନବୀନ ସରକାର, ଆଉ ଭିଜିଲାନ୍ସ ଧରା ପଗଡ଼ ଧର ପଗଡ଼ ଏମିତି କିଛି ହୁଅନ୍ତା କି ନା? ଆପଣମାନେ କ'ଣ କହୁଛନ୍ତି?